ଭଦ୍ରକ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ଘଟଣାକୁ ନେଇ ଚାପା ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଭଦ୍ରକ ଜିଲ୍ଲା ପ୍ରଶାସନ ଜାରି କରିଥିବା 24 ଘଣ୍ଟିଆ ଇଣ୍ଟରନେଟ୍ ସେବା ବା ଇଣ୍ଟରନେଟ୍ ସେବାର କଟକଣାକୁ ପୁଣି ଅଧିକ 12 ଘଣ୍ଟା ପାଇଁ ବୃଦ୍ଧି କରାଯାଇଛି। ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ କଟକଣା ବୃଦ୍ଧି କରାଯାଇଛି। ଭଦ୍ରକ ପୌରାଞ୍ଚଳ, ଭଦ୍ରକ ବ୍ଲକ ସମେତ ଧାମନଗର ବ୍ଲକ, ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ, ତିହିଡ଼ି ବ୍ଲକ ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଛି। ଏସବୁ ଅଞ୍ଚଳରେ ନିୟୋଜିତ କରାଯାଇଥିବା ୨୭ ପ୍ଲାଟୁନ ଫୋର୍ସଙ୍କ ମଧ୍ୟରୁ ୫ ପ୍ଲାଟୁନ ଫୋର୍ସ ପ୍ରତ୍ୟାହାର କରି ନିଆଯାଇଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ତେବେ ଘଟଣାରେ ୧୨ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ ୪ରୁ ୫ ଜଣଙ୍କୁ ପୋଲିସ ଠାବ କରିସାରିଥିବା ବେଳେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ମଧ୍ୟ ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ସେହିପରି ସୋସିଆଲ ମିଡିଆରେ କେହି ଆପତ୍ତିଜନକ ପୋଷ୍ଟ ନ କରିବାକୁ ଏବଂ ଗୁଜବରେ ବିଶ୍ୱାସ ନ ରଖିବାକୁ ଏସ୍ପି କହିଛନ୍ତି। ଭଦ୍ରକ ସହରର ଆରଡ଼ି ଛକରୁ ବାଇପାସ୍ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନକୁ ବନ୍ଦ ରଖାଯାଇଛି। ଗତକାଲି ସ୍ଥିତିର ସମୀକ୍ଷା କରିଛନ୍ତି ପୂର୍ବାଞ୍ଚଳ ଡିଆଇଜି।
ଗତକାଲି ମୃତକଙ୍କ ଦେହାନ୍ତ ପରେ ତା ଶବ ବ୍ୟବଚ୍ଛେଦ ଭୁବନେଶ୍ୱର ହୋଇ ତା ଭଦ୍ରକ ଫେରିଥିଲା। ଯେହେତୁ କିଛି ଲୋକଙ୍କର ଲୋକାଲ ଲୋକଙ୍କର ଅସନ୍ତୋଷ ଥିଲା, ସେମାନେ କିଛି ସମୟ ପାଇଁ ଏନ୍ଏଚ୍ ବ୍ଲକ୍ କରିଥିଲେ ଉକ୍ତ ଶବକୁ ରଖିକି। ତାପରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କଲେ। ଆଲୋଚନା କରିକି ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠାକୁ ଯାଇଛନ୍ତି ଏବଂ ତାର ଶବ ବ୍ୟବଚ୍ଛେଦ ମଧ୍ୟ ସରିଯାଇଛି ରାତି 11:30 ମଧ୍ୟରେ। ଆଉ ବର୍ତ୍ତମାନ ସ୍ଥିତି, ଭଦ୍ରକର ସ୍ଥିତି ପ୍ରାୟ ଠିକଠାକ ଅଛି, ସୁଧୁରିବାରେ ଲାଗିଛି। ତଥାପି ଆମେ ଆଗାମୀ କିଛି ସମୟ ପାଇଁ ୧୨ ଘଣ୍ଟା ପର୍ଯ୍ୟନ୍ତ ଆମେ ପୁଣି ଇଣ୍ଟରନେଟ୍ ବନ୍ଦ କରୁଛୁ, ଯାହାକି ଆଜି ସନ୍ଧ୍ୟା ୬ଟା ପରେ ନର୍ମାଲାଇଜ ହେଇଯିବ।
ବହୁତ ଆପଣଙ୍କର ଦୁଃଖଦାୟକ ଘଟଣା ଯେ ବର୍ତ୍ତମାନ ଯେକୌଣସି ଗୋଟେ ସାମ୍ପ୍ରତିକ ପରିସ୍ଥିତିରେ ପ୍ରଶାସନ, ଭଦ୍ରକର ଜିଲ୍ଲା ପ୍ରଶାସନ ଯେଉଁ 12 ଘଣ୍ଟା 24 ଘଣ୍ଟା ପରେ ପୁଣି 12 ଘଣ୍ଟା ଅବଧି ବଢ଼େଇଲେ, ତାଦ୍ୱାରା ଆପଣଙ୍କୁ ଯେଉଁ ଅଭୂତପୂର୍ବ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ ସେ ବିଷୟରେ ଆପଣଙ୍କୁ ବୟାନ କରିପାରିବ ନାହିଁ। ଗତକାଲି ସାମ୍ସରେ ଆପଣ ଯୁକ୍ତ 3ରେ ପ୍ରଥମ ସିଲେକ୍ସନ୍, ଫାର୍ଷ୍ଟ ସିଲେକ୍ସନ୍ ଓପନ୍ ହେଇଯାଇଥିବା ବେଳେ ଏବେ କୌଣସି ଛାତ୍ରଛାତ୍ରୀମାନେ ତାଙ୍କର ଜାଣିପାରୁନାହାନ୍ତି ଯେ କେଉଁ ସିଲେକ୍ସନକୁ ଆସିଲେ ସେମାନେ। ଆମେ ଲାଷ୍ଟ 2 ଦିନ ହେଲା କେବଳ ଚୁପଚାପ ବସିଛୁ, କୌଣସି କିଛି କରିପାରୁନୁ। ବହୁତ ଗୁଡ଼ାଏ ଇନକ୍ୱାରି ଆସୁଛି, କଷ୍ଟମର ମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭଦ୍ରକରେ ଆମର ଇଣ୍ଟରନେଟ୍ ସେବା ବନ୍ଦ ହେଇଯିବା ଯୋଗୁଁ ସର୍ବସାଧାରଣ ଏବଂ ବ୍ୟବସାୟୀମାନେ ଦୁନିଆ ହଇରାଣ ହରକତ ହେଉଛନ୍ତି। ବ୍ୟବସାୟୀ ମାନେ ଆପଣଙ୍କ ଦେଖନ୍ତୁ, ଫଳ ଦୋକାନୀ ଠାରୁ ଆରମ୍ଭ କରି କପଡ଼ା ଦୋକାନୀ ପର୍ଯ୍ୟନ୍ତ ସମସ୍ତେ ହାତ ଯୋଡ଼ିକି ବସିଛନ୍ତି। ଆଉ ଆମେ ଗାର୍ଡ଼ିଆନ ମାନେ ଆମ ପିଲା ଛୁଆଙ୍କର କି ରଜ ପାଇଁ କୌଣସି ଗୋଟିଏ ଫଳ କି ପୋଷାକ ପତ୍ର ଆମେ କିଣିପାରୁନୁ।
ଆସିଥିଲି ଆମ ପିଲାଙ୍କର +3ର ଫର୍ମ ଯେଉଁ ଆପ୍ଲାଏ ହେଇଥିଲା ପଢ଼ିବା ପାଇଁ, କେଉଁ ସିଲେକ୍ସନ୍ କେଉଁଠି କ'ଣ ହେଲା ସେଇଟା ଜାଣିବା ପାଇଁ ଆସିଥିଲୁ। ତ ଏଠି ନେଟ୍ କାମ କିଛି କରୁନାହିଁ। ବାଧ୍ୟ ହେଇକି ଚୁପଚାପ କେନ୍ଦ୍ରର ଯେ ଓନର୍ ସିଏ ତ କହିଲେ ନେଟ୍ ଚାଲୁନାହିଁ, ଆମେ କ'ଣ କରିପାରିବୁ। ସମୟ ପାଖେଇ ଆସିଲାନି ନା ଆଡ଼ମିସନ୍ର, ରଜ ପରେ ପରେ ହେବ, କିନ୍ତୁ ନେଟ୍ ଏଠି ଟୋଟାଲ୍ ନାହିଁ। ଆମେ ବହୁ ଅସୁବିଧାର ସମ୍ମୁଖୀନ କରୁଛୁ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। 24 ଘଣ୍ଟା ପ୍ରଥମେ ନେଟ୍ ଇଣ୍ଟରନେଟ୍ ବନ୍ଦ ରଖାଯାଇଥିଲା, ଯାହାଫଳରେ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆଉ 12 ଘଣ୍ଟାର କଟକଣା ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଲାଗିଛି, ଯାହାକୁ ନେଇ ସର୍ବସାଧାରଣଙ୍କ ମନରେ ଟିକେ ଅସନ୍ତୋଷ ଆସୁଛି। କିନ୍ତୁ ଏପଟେ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ଘଟଣାକୁ ନେଇ ପରିବାର ଲୋକେ, ସମ୍ପର୍କୀୟ ସେମାନଙ୍କ ମଧ୍ୟରେ ଏବେ ବି ଉତ୍ତେଜନା। ଅଧିକ ସୂଚନା ଦେବା ପାଇଁ ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ଆମ ସହିତ ରହୁଛନ୍ତି। ଅଜୟ, କ'ଣ ରହୁଛି ଅପଡେଟ୍ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ, ସ୍ଥିତି କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଛି ଏବଂ ଯେହେତୁ ଗତକାଲି ଯେଉଁ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ହୋଇଥିଲା ଯାହାଙ୍କର, ଗତକାଲି ତାଙ୍କ ମୃତଦେହ ଆସିଥିଲା ଏବଂ ଆସିବା ପରେ କିଛି ଲୋକ ମଧ୍ୟ ରାସ୍ତାରୁ ଯେଉଁ ଜାତୀୟ ରାଜପଥ ଅବରୋଧ କରିଥିଲେ।
ଓକେ।
କିନ୍ତୁ ତାପରେ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଗାଁକୁ ମୃତ ଶରୀର ଯାଇଥିଲା ଏବଂ ସେଠାରେ ତାଙ୍କର ଯେଉଁ ରୀତିନୀତି ଅନୁସାରେ କ୍ରିୟାକର୍ମ ସରିଛି। ଏବଂ ତାପରେ ଯେହେତୁ ସୋସିଆଲ ମିଡ଼ିଆରେ ଗୁଜବ ଟିକେ ଅଧିକ ପ୍ରସାରିତ ହେଉଥିଲା, ତ ତାକୁ ନଜରରେ ରଖିକି ଯେ ଆଜି ସକାଳ ୬ଟା ବେଳେ ଯେତେବେଳେ ୨୪ ଘଣ୍ଟା ଯେଉଁ କଟକଣାର ଅବଧି ସରୁଥିଲା, ପୁଣି ୧୨ ଘଣ୍ଟା ପାଇଁ ବଢ଼େଇଛନ୍ତି ଏବଂ ଆଜି ସନ୍ଧ୍ୟା ୬ଟା ବେଳେ ତାର ଅବଧି ସରିବ। କିନ୍ତୁ ଭଦ୍ରକ ଏସ୍ପି ମନୋଜ ରାଉତ ସେ ମଧ୍ୟ ସୂଚନା ଦେଇଛନ୍ତି, ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖାଯାଇଛି ଏବଂ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ସୋସିଆଲ ମିଡ଼ିଆରେ କୌଣସି ଗୁଜବ କେହି ଖେଳାନ୍ତୁନି, ଯଦି ସେମିତି କୌଣସି ଖବର ସାମ୍ନାକୁ ଆସୁଛି ପୋଲିସ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ। ଦ୍ୱିତୀୟ କଥା କହିବା ଯେ ବର୍ତ୍ତମାନ ଯେହେତୁ ଜିଲ୍ଲାରେ ୨୪ ଘଣ୍ଟାର କଟକଣା ପରେ ପୁଣି ୧୨ ଘଣ୍ଟା ଅବଧି ବଢ଼ିଛି, କିନ୍ତୁ ଏହା ମଧ୍ୟରେ ଆଗକୁ ରଜ ଆସୁଛି ଏବଂ ସହରର ଯେଉଁ ଉଠା ଦୋକାନୀମାନେ ରହିଛନ୍ତି ସେଗୁଡ଼ିକୁ ମଧ୍ୟ ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି।
ଗତକାଲି ବନ୍ଦ କରାଯାଇଥିଲା ଏବଂ ଆଜି ବି ସେମାନଙ୍କ ଉପରେ କଟକଣା ଜାରି ରହିଛି। ତା ଛଡ଼ା ଯେଉଁ +3ରେ ଯେଉଁମାନେ ଆଡ଼ମିସନ୍ କରିବାର ଯେଉଁ ପ୍ରକ୍ରିୟା ରହିଛି, ପୋର୍ଟାଲ ଖୋଲା ଅଛି, କିନ୍ତୁ ଇଣ୍ଟରନେଟ୍ରେ ଯେଉଁ ବାଧା ରହିଛି ତା ପାଇଁ ମାନେ କରିପାରୁନାହାନ୍ତି ଏବଂ ଜିଲ୍ଲାର ଯେଉଁ ସୀମାନ୍ତ ଅଞ୍ଚଳ ରହିଛି ସେ ଅଞ୍ଚଳରେ ସମସ୍ତଙ୍କର ଭିଡ଼ ଜମିଛି। କିନ୍ତୁ ବର୍ତ୍ତମାନ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି ଏବଂ ଜିଲ୍ଲା ପ୍ରଶାସନ କହିବା, ଗତକାଲିଠାରୁ ଯେଉଁ ପୂର୍ବାଞ୍ଚଳ ଡିଆଇଜି ସିଏ ମଧ୍ୟ ଭଦ୍ରକରେ ରହିଥିଲେ ଏବଂ ଭଦ୍ରକ ଏସ୍ପି ମଧ୍ୟ ରହିଛନ୍ତି ଏବଂ ସ୍ୱତନ୍ତ୍ର ଯେଉଁ ଟିମ୍ ରହିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ରାଜ୍ୟ ତଥା ରାଜ୍ୟ ବାହାରୁ ଯେଉଁ 12 ଜଣଙ୍କୁ ଗିରଫ କରିଥିଲା ଏବଂ ଅନ୍ୟ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ 5ରୁ 6 ଜଣ ଅଭିଯୁକ୍ତଙ୍କୁ ସେମାନେ ଠାବ କରିସାରିଲେଣି ଏବଂ ସେମାନେ ଖୁବ୍ ଶୀଘ୍ର ଗିରଫ ହେବେ ବୋଲି ଯାହା ସୂଚନା ରହିଛି। ଏବଂ ତାପରେ ଯେଉଁ 3ଟି ସ୍ୱତନ୍ତ୍ର ଟିମ୍ ରହିଛି, ସେମାନେ ମଧ୍ୟ ରାଜ୍ୟ ବାହାରେ ଅଛନ୍ତି ଭଦ୍ରକ ପୋଲିସର ଯେଉଁ ଅଭିଯୁକ୍ତଙ୍କୁ ଧରିବା ପାଇଁ। କିନ୍ତୁ ଏହି ଘଟଣାର ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, ମୁଖ୍ୟ ଅଭିଯୁକ୍ତକୁ ମଧ୍ୟ ପୋଲିସ ଗିରଫ କରିସାରିଛି। ତେଣୁକରି ବର୍ତ୍ତମାନ ସ୍ଥିତିରେ ସତର୍କତାମୂଳକ ପଦକ୍ଷେପ ନେବା ସ୍ୱରୂପ ଯେଉଁ ଇଣ୍ଟରନେଟ୍ ଉପରେ ଯେଉଁ କଟକଣା ଜାରି ରହିଛି ଏବଂ କହିବା ଯେଉଁ ଭଦ୍ରକରେ 27 ପ୍ଲାଟୁନ୍ ଫୋର୍ସ ଯେଉଁ ମୁତୟନ ରହିଥିଲେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନମାନଙ୍କରେ, ସେମାନଙ୍କ ମଧ୍ୟରୁ 5 ପ୍ଲାଟୁନ୍ ଫୋର୍ସକୁ ସେମାନେ ୱିଡ୍ର କରିଛନ୍ତି ଏବଂ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ 22 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି। ବିଭିନ୍ନ ଜାଗାରେ ଷ୍ଟାଟିକ୍ ପଏଣ୍ଟ ହୋଇଛି ଏବଂ ବିଭିନ୍ନ ଯେଉଁ ସମ୍ବେଦନଶୀଳ ସ୍ଥାନ ସେ ଜାଗାରେ ମଧ୍ୟ ପୋଲିସ ମୁତୟନ ରହିଛି। କିନ୍ତୁ ପୋଲିସ ବର୍ତ୍ତମାନ ଅନୁରୋଧ କରୁଛି, କୌଣସି ଭୟଭୀତ ହେବାର କାରଣ ନାହିଁ, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। କିନ୍ତୁ ସେମିତି କୌଣସି ପରିସ୍ଥିତି ଉପୁଜି ନଥିଲେ ମଧ୍ୟ ତ ସତର୍କତାମୂଳକ ପଦକ୍ଷେପ ଭାବରେ ପୋଲିସ ଯେଉଁ ଇଣ୍ଟରନେଟ୍ ଉପରେ କଟକଣା ଲଗାଇଛି। ତେଣୁକରି ନିଶ୍ଚିତ ଭାବରେ ସ୍ଥିତିର ସୁଧାର ଆସୁଛି ଏବଂ ଆଜି ସନ୍ଧ୍ୟା 6 ଘଟିକା ପରେ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହେବ। ଯେଉଁ ଭଦ୍ରକ ଜିଲ୍ଲାର ଭଦ୍ରକ ପୌରାଞ୍ଚଳ, ଭଦ୍ରକ ବ୍ଲକ ଏବଂ ତିହିଡ଼ି ବ୍ଲକ ଏବଂ ଧାମନଗର ଏନ୍ଏସି ସହିତ ଧାମନଗର ବ୍ଲକ ଅଧୀନରେ ଏହି ଜାଗାରେ ଯେଉଁ କଟକଣା ରହିଛି ସେଗୁଡ଼ାକ କୋହଳ କରାଯିବ। ତା ଛଡ଼ା ଏବଂ ତାପରେ ପୋଲିସ ମଧ୍ୟ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛି, ଯେଉଁମାନେ କି ସୋସିଆଲ ମିଡ଼ିଆ ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି, ଯେମିତି କୌଣସି ଭାବରେ ଗୁଜବ ପ୍ରସାରିତ ନ ହେବ ଏବଂ କୌଣସି ପ୍ରକାର ଯେମିତି ଗୋଟେ ଯେଉଁ ଶାନ୍ତି ଭଙ୍ଗ କରିବାକୁ ଯେମିତି ଭାବରେ କେହି ପ୍ରୟାସ କରିବେନି। ଆଉ ଯଦି ବି ସେମିତି କେହି କରନ୍ତି, ତାଙ୍କ ଉପରେ ଆଇନଗତ ଭାବେ ଯେଉଁ କହିଛନ୍ତି ଯେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ହୁଏତ ସେମାନେ ଗିରଫ ହୋଇପାରନ୍ତି। ତେଣୁକରି ଶାନ୍ତି ବଜାୟ ରଖିବା ପାଇଁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ବାରମ୍ବାର ଅପିଲ କରିଛି। ଡିଆଇଜି ମଧ୍ୟ ଆସିଥିଲେ ଏବଂ ସେ ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ଯେହେତୁ ପୋଲିସ ଯେତିକି ମୁତୟନ ଥିଲେ ସେମାନଙ୍କ ମଧ୍ୟରୁ ଧୀରେ ଧୀରେ କିଛିକୁ ୱିଡ୍ର କରାଯାଉଛି। 27 ପ୍ଲାଟୁନ୍ ଫୋର୍ସରୁ ବର୍ତ୍ତମାନ 5 ପ୍ଲାଟୁନ୍ ୱିଡ୍ର ହୋଇସାରିଛନ୍ତି। ତେଣୁକରି ବର୍ତ୍ତମାନ ଶାନ୍ତି ବଜାୟ ରଖିବାକୁ ଭଦ୍ରକ ଏସ୍ପି ମନୋଜ ରାଉତ ବାରମ୍ବାର ଅପିଲ କରିଛନ୍ତି। ତା ଛଡ଼ା ସ୍ଥିତି ନିୟନ୍ତ୍ରଣାଧୀନ ଅଛି ବୋଲି ମଧ୍ୟ କହିସାରିଛନ୍ତି। ଯେହେତୁ ଆଗକୁ ରଜ ରହିଛି, ତା ଛଡ଼ା ତ ସେଥିପାଇଁ ଯେ ବଜାରରେ ଯେହେତୁ ଭିଡ଼ ମାନେ ରହିବାର ଆଶଙ୍କା ଥିଲା ବା ଯେଉଁ ରାସ୍ତା।
ନିହାତି ଭାବରେ ଅଜୟ, କିଣା ବିକା ପାଇଁ ଗୋଟେ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉଭୟ ବ୍ୟବସାୟୀ ଏବଂ ଗ୍ରାହକ। ରାତି ପାହିଲେ ରଜ, ତେଣୁ ଇଏ ଇଣ୍ଟରନେଟ୍ ସେବା ବନ୍ଦ ଫଳରେ ଯେହେତୁ ସମସ୍ତେ ବର୍ତ୍ତମାନ ପେମେଣ୍ଟ ଅନଲାଇନ୍ ପାଇଁ ସୁବିଧା ସମସ୍ତଙ୍କର, ତେଣୁ ସେଥିରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏ ସବୁ ଭିତରେ ଅଜୟ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେହେତୁ ଆହୁରି 4ରୁ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ, ତେଣୁ ଦାବି ରହୁଥିଲା ପରିବାର ଲୋକେ, ସମ୍ପର୍କୀୟ ସ୍ଥାନୀୟ ଲୋକଙ୍କର ଦାବି ରହୁଥିଲା ଯେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗିରଫ କରାଯାଇ ନାହିଁ ସେମାନେ ଏହିଭଳି ପ୍ରତିବାଦ ମଧ୍ୟ ଜାରି ରଖିବେ। ତେଣୁ ଆଗକୁ ଯେଉଁ 12 ଘଣ୍ଟାର ଇଣ୍ଟରନେଟ୍ ସେବା ବନ୍ଦ ବଳବତ୍ତର ବର୍ତ୍ତମାନ ଆଗକୁ ରଖାଯାଇଛି, ଇଏ ସମୟସୀମା ସେତିକି ରହିବ ନା ଆହୁରି ବଢ଼ିବାର ବି ଆଶା କରାଯାଉଛି?
ଦେଖନ୍ତୁ, ଯଦି କହିବା ଯେ ଜିଲ୍ଲା ପ୍ରଶାସନ ମଧ୍ୟ ଗୋଟିଏ ଭାବରେ ସ୍ପଷ୍ଟ କରିଛି ଯେ ଇଣ୍ଟରନେଟ୍ ଯେଉଁ ଉପରେ କଟକଣା ବଢ଼ାଇବାକୁ ପ୍ରଶାସନ କିମ୍ବା ପୋଲିସ ଚାହୁଁନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ଗୁଜବ ପ୍ରସାରିତ ହେଉଛି, ବିଭିନ୍ନ ପ୍ରକାର ସମ୍ବେଦନଶୀଳ ପୋଷ୍ଟିଂ କରାଯାଉଛି, ତ ତାରି ଆଧାରରେ ଇଣ୍ଟରନେଟ୍ ବନ୍ଦ କରାଯାଇଛି, ଯେମିତି ଗୁଜବ ଯେମିତି ପ୍ରସାରିତ ନ ହେଉ।
ବିଲକୁଲ
ଦ୍ୱିତୀୟ କଥା, 12 ଜଣଙ୍କୁ ଗୁଜୁରାଟରୁ ମଧ୍ୟ ପୋଲିସ ଗିରଫ କରିଛି। ଭଦ୍ରକ ପୋଲିସ ତା ମୁଖ୍ୟ ଅଭିଯୁକ୍ତ ମଧ୍ୟ ଗିରଫ ହୋଇସାରିଛନ୍ତି।
ବିଲକୁଲ
12 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାସରିଛି, କିନ୍ତୁ ଯାହା ଦାବି ରହୁଛି।
ନିହାତି ଭାବରେ ଏବଂ ସେମାନଙ୍କ ତଥ୍ୟ ଆଧାରରେ ଅନ୍ୟମାନଙ୍କ ବିଷୟରେ ପୋଲିସ ମଧ୍ୟ ଜାଣି ସାରିଲାଣି, ଖୁବ୍ ଶୀଘ୍ର ସେମାନଙ୍କୁ ହୁଏତ ଗିରଫ କରିପାରେ ପୋଲିସ। ଆପଣ ଖବର ଉପରେ ନଜର ରଖନ୍ତୁ ଅଜୟ, ବହୁତ ବହୁତ ଧନ୍ୟବାଦ। ଅଜୟ ପଣ୍ଡା ଭଦ୍ରକରୁ ସହଯୋଗୀ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।